ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବାଉଁଶପୋଖରୀ ଗ୍ରାମ ପଞ୍ଚାୟତ ନୂଆକୋଟଠାରେ ଅବସ୍ଥିତ ଓଡ଼ିଶା ଶିଶୁ ମନ୍ଦିର ଡିହସାହି ପକ୍ଷରୁ 2 ଦିନ ଧରି ଚାଲିଥିବା ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଶନିବାର ଉଦଯାପିତ ହୋଇଯାଇଛି। ଏଥିରେ 70 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ 20ଟି ବିଭିନ୍ନ ବର୍ଗର ଖେଳକୁଦରେ 60 ଜଣ କୃତିତ୍ୱ ଲାଭ କରିଛନ୍ତି। ସେଥିମଧ୍ୟରୁ ଶତାବ୍ଦୀ ସାହୁ, ପ୍ରୀତିପ୍ରଜ୍ଞା ଜେନା, ପ୍ରଜ୍ଞାପରିମିତା ବେହେରା, ସ୍ଵୟଂଜିତ ପ୍ରଧାନ, ପ୍ରୀତମଜିତ ବେହେରା ଶ୍ରେଷ୍ଠ ବିବେଚିତ ହୋଇଛନ୍ତି। ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ଆସନ୍ତା ସାଧାରଣତନ୍ତ୍ର ଦିବସରେ ପୁରସ୍କୃତ କରାଯିବ। ଉଦ୍ଯାପନୀ ଉତ୍ସବରେ ହାଇକୋର୍ଟର ବରିଷ୍ଠ ଆଇନଜୀବୀ ବିଭୂତି ଭୂଷଣ ବେହେରା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ବାଉଁଶପୋଖରୀ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ରାଷ୍ଟ୍ରଭାଷା ହିନ୍ଦୀ ଶିକ୍ଷକ ଅଭୟ କୁମାର ସାହୁ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ତଥା ସମ୍ପାଦକ ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ ଆଚାର୍ଯ୍ୟ କାହ୍ନୁଚରଣ ବେହେରା ସଭାପତିତ୍ୱ କରିଥିଲେ। ସମସ୍ତ ପ୍ରତିଯୋଗିତାକୁ ଖେଳ ଶିକ୍ଷକ ପରମେଶ୍ୱର ଦାସ ପରିଚାଳନା କରିଥିଲେ। ତାଙ୍କ ଅନୁଷ୍ଠାନର ଗୁରୁମା ବିନତୀ ବେହେରା, ଗୁରୁମା ପ୍ରଜ୍ଞାପରିମିତା ବେହେରା, ସୁଶ୍ରୀ ସ୍ୱାଗତିକା ବେହେରା, ଶ୍ରାବଣୀ ବେହେରା ଓ ଦୀପ୍ତିମୟୀ ପ୍ରଧାନ ସହଯୋଗ କରିଥିଲେ। ଗୁରୁଜୀ କାଳନ୍ଦୀ ଚରଣ ସାହୁ ଧନ୍ୟବାଦ ପ୍ରଦାନ କରିଥିଲେ। ନୁଆକୋଟ ଓଡ଼ିଶା ଶିଶୁ ମନ୍ଦିର ଡିହସାହିରୁ ସୁଶାନ୍ତ କୁମାର ମହାପାତ୍ରଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ସେ ତ ଠିଆ ହେଇଛି।